ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଛି କଥା କିଛି ଗପରେ। ଗାଳ୍ପିକ ମନୋଜ ଦାସଙ୍କର ଗଳ୍ପ ମଧୁବନ ର ମେୟରର ପ୍ରଥମ ପର୍ଯ୍ୟାୟରେ। ଆକାଶ ଏଡ଼େ ନୀଳ, ନକ୍ଷତ୍ରମାନେ ଏଡ଼େ ଭାସ୍ୱର, ଅଥଚ ଏଡ଼େ ଅନ୍ତରଙ୍ଗ। ଡଙ୍ଗାରେ ବସି ରହି ଏକଥା ଅନୁଭବ କରି ଦିବ୍ୟସିଂହ ବାବୁ ଚମତ୍କୃତ ହେଲେ। ଡଙ୍ଗା ଭାସି ଚାଲିଛି। ସୁଲୁ ସୁଲୁ ପବନରେ ଦିବ୍ୟସିଂହ ବାବୁଙ୍କ ମନ ଶାନ୍ତ ହେଇଆସିଲା। ମୁଣ୍ଡ ଭିତରୁ, ଛାତି ଭିତରୁ ପୁଳା ପୁଳା ଯନ୍ତ୍ରଣା, ଉତ୍କଣ୍ଠା ଆଉ କ୍ଷୋଭ ଯେମିତି ତୁଳା ଭଳି ଉଡ଼ି ଚାଲିଯାଉଥିଲେ। ମନେ ହେଉଥିଲା ଅନ୍ଧକାର ଭିତରେ ସେଗୁଡ଼ିକ ମିଶି ଯାଉଥିଲେ ସେ ଯେମିତି ସେସବୁକୁ ଦେଖିପାରୁଥାନ୍ତେ। ସମୟ କେତେ ହେଲାଣି? ସେ ଅଭ୍ୟାସବଶତଃ କଚଟିଟିକୁ ଅନେଇଲେ। ସେ ଭୁଲି ଯାଇଥିଲେ ଯେ ଘଣ୍ଟାଟି ମଧ୍ୟ ସେ ଖୋଲିକରି ଟ୍ରାଉଜର୍ସ ପକେଟରେ ପୂରେଇ ଦେଇଥିଲେ। ଭୋର ହେବାକୁ ନିଶ୍ଚୟ ବେଶୀ ବିଳମ୍ବ ନାହିଁ। ମଧୁବନ ନଗରୀର ଲୋକେ କ'ଣ ଭାବୁଥିବେ, କ'ଣ କଳ୍ପନା କରୁଥିବେ? ଦିବ୍ୟସିଂହ ବାବୁ ହସି ପକେଇଲେ। ବହୁ କ୍ରନ୍ଦନ ପରେ ସେ ହସ ବଡ଼ ମଧୁର, ବଡ଼ ଏକାନ୍ତ। ହସିଥିଲେ ସେ 12 ଘଣ୍ଟା ତଳେ ପୌରସଭା ବୈଠକରେ। କିନ୍ତୁ ଏ ହସ ସେ ହସ ଭିତରେ ଆକାଶ ପାତାଳ ପ୍ରଭେଦ। ଘଣ୍ଟା ଘଣ୍ଟା ବ୍ୟାପୀ ଅଶ୍ରୁପାତ ଭିତରେ ସେ ପୁରୁଣା ହସର ଅଭ୍ୟାସ ଧୋଇ ହେଇଯାଇଛି। ଉତ୍ତର ପ୍ରୌଢ଼ ଜୀବନରେ ନ ହେଇ ଏ ରାତିର ଅଭିଜ୍ଞତା 30 ବର୍ଷ ତଳେ ହେଇଥାନ୍ତା ହେଲେ, ତାହେଲେ ହୁଏତ ଜୀବନବ୍ୟାପୀ ଅନ୍ୟ ସହ ଲଢ଼େଇ କରି ଜୋରଜାର ଗୌରବତାର ନୀତିରେ ସେ ଖ୍ୟାତନାମା ହେଇନଥାନ୍ତେ। ହୁଏତ ସେ ମଧୁବନ ନଗରୀର ମେୟର ହେଇନଥାନ୍ତେ, କିନ୍ତୁ ଜୀବନଧାରା ହେଇଥାନ୍ତା ଧୀମାନ ଆଉ ଶ୍ରୀମାନ। 12 ଘଣ୍ଟା ତଳେ ସେ ହସିଥିଲେ ଯେତେବେଳେ ବୃଦ୍ଧ ସୁଦର୍ଶନ ବାବୁ ବକ୍ତୃତା ଦେଉ ଦେଉ କାନ୍ଦି ପକେଇଥିଲେ। ଅବଶ୍ୟ ବଦନକୁ ରୁମାଲରେ ଆବୃତ ରଖି ସେ ହସିଥିଲେ। ଆଉ ସେ ବିସ୍ମିତ ବି ହେଉଥିଲେ, ସୁଦର୍ଶନ ବାବୁଙ୍କ ମୁଣ୍ଡ କ'ଣ ସାମାନ୍ୟ ବିକଳ ହେଲାଣି? ତାଙ୍କ ଭଳି ଜଣେ ଅବସରପ୍ରାପ୍ତ ପ୍ରବୀଣ ଅଧ୍ୟାପକ ଏହି କଥାରେ କାନ୍ଦି ପକେଇବେ ନହେଲେ? ଅବଶ୍ୟ ମେୟର ନିର୍ବାଚନରେ ଦିବ୍ୟସିଂହ ବାବୁଙ୍କ ପାଖରେ ତାଙ୍କର ପରାଜୟ ତାଙ୍କୁ ବହୁତ ମର୍ମାହତ କରିଥିଲା। ଏକଦା ଦିବ୍ୟସିଂହ ବାବୁ ତାଙ୍କର ଛାତ୍ର ଥିଲେ। ବୃଦ୍ଧଙ୍କ ବେଦନାର ହୁଏତ ସେଇଟା ବିଶେଷ ହେତୁ। ଯଦିଓ ଦିବ୍ୟସିଂହ ବାବୁ ଜଣେ ଦିଜଣ ସୁହୃଦଙ୍କ ଜରିଆରେ ଏକାଧିକ ବାର ଏଇ ବଚନ ଦ୍ୱାରା ତାଙ୍କ ସନ୍ତାପ ପ୍ରଶମିତ କରିବାକୁ ଚେଷ୍ଟା କରିଛନ୍ତି ଯେ ପୁତ୍ରଠାରେ ପିତାର ପରାଜୟ, ଶିଷ୍ୟଠାରୁ ଗୁରୁର ପରାଜୟ ବିଜୟର ହିଁ ନାମାନ୍ତର ମାତ୍ର। ସୁଦର୍ଶନ ବାବୁ ରୋକଠୋକ ଜବାବ ଦେଇଛନ୍ତି। ସେ ମହାନ ବାଣୀ ବିଦ୍ୟା ବା ଜ୍ଞାନରେ ବିଜୟ ପରାଜୟ ପ୍ରତି ପ୍ରଯୁଜ୍ୟ। ଲାଞ୍ଚ, ମିଛ, ଧପ୍ପାବାଜି ଅଧ୍ୟୁଷିତ ନିର୍ବାଚନରେ ବିଜୟ ପରାଜୟ ପ୍ରତି ତାର ପ୍ରୟୋଗ ମୂଢ଼ତା। ସୁଦର୍ଶନ ବାବୁ ପୌରସଭା ବୈଠକରେ ଗତକାଲି ଯେଉଁ ବିଷୟରେ ଭାଷଣ ଦେଉଥିଲେ, ତାହା ସେତେବେଳେ ଦିବ୍ୟସିଂହ ବାବୁଙ୍କୁ ବଡ଼ ବିଚିତ୍ର ମନେ ହେଉଥିଲା। ସୁଦର୍ଶନ ବାବୁ ସହର ଭିତରେ ଗୋରୁଗାଈଙ୍କ ଉତ୍ପାତ କଥା କହୁଥିଲେ ଏପରି ଭାଷାରେ ଯେ ଯେମିତି ସେ ମଧୁବନ ନଗରୀ ଉପରେ ନାଜି ଆକ୍ରମଣର ବର୍ଣ୍ଣନା ଦେଉଥିଲେ। ବିଶେଷତଃ ଗୋଟିଏ ନିର୍ଦ୍ଦିଷ୍ଟ ଗାଈ, ଯିଏକି ସମ୍ପ୍ରତି ପ୍ରସିଦ୍ଧ ହୋଇଉଠିଥିଲା, ତାହାରି ଉପଦ୍ରବ ସମ୍ପର୍କରେ ଅଭିଯୋଗ କଲାବେଳେ ସୁଦର୍ଶନ ବାବୁ କାନ୍ଦି ପକେଇଥିଲେ। ଗାଈଟି କେବଳ ଯେ ଚୋରି କରିବାରେ ଧୁରନ୍ଧର ଥିଲା ତା ନୁହେଁ, ତାର ଭାଷାଜ୍ଞାନ ଏଡ଼େ ତୀବ୍ର ଥିଲା ଯେ ତା ଶ୍ରୁତିରେ ତାକୁ ଚୋରଣୀ ବୋଲି କହିଲେ ଆଉ ରକ୍ଷା ନଥିଲା। ଚୋ କହିବା ବେଳକୁ ସେ ଅରଣା ଆଖିରେ ଶିଙ୍ଗ ବାଗେଇ ଅନେଇବ, ଶବ୍ଦଟି ଶେଷ କରିବା ମାତ୍ରେ ସେ ଆକ୍ରମଣ କରିବ। ସୁଦର୍ଶନ ବାବୁଙ୍କର ଅଲିଅଳ ନାତୁଣୀଟିର ବିଏ ପରୀକ୍ଷା ଚାଲିଥାଏ। ଝିଅଟି ମନସ୍ତତ୍ତ୍ୱ ଅନର୍ସ କ୍ଲାସରେ ଅଧ୍ୟାପିକା ମୁଖନିଃସୃତ ସମସ୍ତ ବାଣୀ ତଥା ପ୍ରାକ୍ଟିକାଲ ପାଠ ଯୋଡ଼େ ନୋଟବୁକ୍ରେ ସଞ୍ଚିତ ରଖିଥିଲା। ଦ୍ୱିପ୍ରହରରେ ବାରନ୍ଦାରେ ପଢ଼ୁ ପଢ଼ୁ ସେ ଟିକେ ନିଦରେ ଶୋଇପଡ଼ିଥିଲା। ନିଦ ତୁଟିବା ବେଳକୁ ଚୋରଣୀ ଗାଈଟି ଫାଟକ ବାହାରକୁ ଚାଲିଯାଉଛି। ଖଣ୍ଡିଏ ଖାତା ସହ ତାର ମଲାଟ ବି ସମ୍ପୂର୍ଣ୍ଣ ନିଶ୍ଚିହ୍ନ। ଅନ୍ୟଟିର ଅନ୍ତର୍ଭୁକ୍ତ ମଲାଟ ଖଣ୍ଡିକ ମାତ୍ର ଲନ୍ ଭିତରୁ ଉଦ୍ଧାର କରାଯାଇ ପାରିଥିଲା। ନାତୁଣୀର ଟ୍ରାଜେଡିରେ ଅଭିଭୂତ ସୁଦର୍ଶନ ବାବୁ ସେଦିନ ପୌରସଭା ବୈଠକରେ କାନ୍ଦି ପକେଇଥିଲେ। କାଳେ ସୁଦର୍ଶନ ବାବୁ ତାଙ୍କ ହସକୁ ଲକ୍ଷ୍ୟ କରିଥିବେ ଓ ଦୁଃଖିତ ହେଇଥିବେ, ଏ କଥା ଭାବି କଥାଟାକୁ ସ୍ପଷ୍ଟ କରିଦେବା ପାଇଁ ଦିବ୍ୟସିଂହ ବାବୁ ବୈଠକ ପରେ ପରେ ବୃଦ୍ଧଙ୍କ ପାଖକୁ ଯାଇ କହିଲେ, ସାର୍, କିଛି ମନେ କରିବେନି, ଆପଣଙ୍କ କ୍ଷୋଭ ଟିକେ ମାତ୍ରାଧିକ ହେଇଯାଉନି? ସୁଦର୍ଶନ ବାବୁ ତୀବ୍ର ଦୃଷ୍ଟିରେ ଅନେଇ କହିଲେ, କିପରି? ଦିବ୍ୟସିଂହ କହିଲେ, ସାର୍, ଗାଈ ଯୁଗେ ଯୁଗେ ପଶୁ।
ସୁଦର୍ଶନ ବାବୁ କହିଲେ, ମୁଁ ସେ ବିଷୟରେ କିଛି ସଂଶୟ ପ୍ରକାଶ କରିବାର ମୋର ମନେ ନାହିଁ। ମୋର ପ୍ରଶ୍ନ, ଏଇ ଯୁଗ ଯୁଗର ପଶୁ କବଳରୁ ପୌରସଭା ଆମକୁ ରକ୍ଷା କରିବ କି ନାହିଁ? ଦିବ୍ୟସିଂହ କହିଲେ, ସାର୍, ଗାଈଟାଏ କାଗଜ କେଇଖଣ୍ଡ ଚୋବେଇ ଖାଇଯିବା ଏମିତି ଗୋଟେ ଟ୍ରାଜେଡି ନୁହେଁ? ସୁଦର୍ଶନ ବାବୁ କିଛି ସମୟ ହତବାକ ରହି କହିଲେ, କ'ଣ ହେଲା? ପିଲାଟାର 2 ବର୍ଷର ସଞ୍ଚିତ ନୋଟ୍, ପୁଣି ଆଉ କିଛି ନୁହେଁ ମନସ୍ତତ୍ତ୍ୱ। ଦିନ ଦ୍ୱିପ୍ରହର ପୌରସଭା ଥିବା ସହରରେ ଆଖି ପଲକରେ ସାମାନ୍ୟ ଗାଈଟେ ଚୋବେଇ ଖାଇଯିବ, ଏଇଟା ଟ୍ରାଜେଡି ନୁହେଁ? ଦିବ୍ୟସିଂହ ପୁଣି ହସି ପକେଇଲେ। ସୁଦର୍ଶନ ବାବୁ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ତମେ ବୁଝିବନି ଦିବ୍ୟସିଂହ, ବୁଝିବନି। ଏ ଘଟଣା ଉପରେ ମୁଁ ଯେତିକି ଚିନ୍ତା କରୁଛି, ନିଜକୁ ସେତିକି ଅଧିକରୁ ଅଧିକ ଅସହାୟ ମଣୁଛି। ଆଇନ କାନୁନ ସରକାର ସବୁ କିଛି ସତ୍ତ୍ୱେ, ଏପରିକି ଖାତା ଦିଖଣ୍ଡ ପାଇଁ ଯଦି ପର୍ଯ୍ୟାପ୍ତ କ୍ଷତିପୂରଣ ବ୍ୟବସ୍ଥା ଥାଆନ୍ତା ତାହା ସତ୍ତ୍ୱେ ମଣିଷ କେଡ଼େ ଅସହାୟ, ହାୟ କେଡ଼େ ଅସହାୟ। ଦିବ୍ୟସିଂହ କହିଲେ, ନାହିଁ ସାର୍, ଯେତେ ଅସହାୟ ବୋଲି ଆପଣ ଭାବୁଛନ୍ତି ସେତେ ନୁହେଁ ପରା। ହଁ। ସୁଦର୍ଶନ ବାବୁ ବାଡ଼ି ଧରି ଉଠି ପଡ଼ିଲେ। ମୋ କଥା ବୁଝିବା ଏଡ଼େ ସହଜ ନୁହେଁ ଦିବ୍ୟସିଂହ। ଥାଉ, ଯୁକ୍ତି କରନା, ମୋ ଟ୍ରାଜେଡି ନେଇ ମୋତେ ବଞ୍ଚିବାକୁ ଦିଅ। ସେ ଚାଲିଗଲେ। ଦିବ୍ୟସିଂହ ବାବୁ ଅଧିକ ଯୁକ୍ତି କରିବାକୁ ବହୁତ ଛଟପଟ ହେଉଥିଲେ। ସୁଯୋଗ ନ ପାଇ ସୁଦର୍ଶନ ବାବୁଙ୍କୁ କେବଳ ଟିକେ ଚିଡ଼େଇ ଦେଇ ଛାଡ଼ିବା ପାଇଁ ପାଟି କରି ହସି ଉଠିଲେ। ହୃଦୟର ଜ୍ୱାଳା ରହିଗଲା କିନ୍ତୁ ତଥାକଥିତ ଟ୍ରାଜେଡିକୁ ନେଇ ବୃଦ୍ଧ ଅଧ୍ୟାପକଙ୍କ ଜିଦ୍ ଯୋଗୁଁ। ବାସ୍ତବିକ ଦିବ୍ୟସିଂହଙ୍କ ପକ୍ଷରେ 12 ଘଣ୍ଟା ତଳେ ସୁଦର୍ଶନଙ୍କ ବକ୍ତବ୍ୟ ହୃଦୟଙ୍ଗମ କରିବା ସମ୍ଭବପର ନଥିଲା। ବୁଦ୍ଧି କୌଶଳ ପ୍ରୟୋଗ କରି କାର୍ଯ୍ୟକାରଣ ମାର୍ଗରେ ଜୀବନଯାକ ସେ ସାଫଲ୍ୟ ଅର୍ଜନ କରିଆସିଛନ୍ତି। ହିସାବରେ ଭୁଲ ହେଇନାହିଁ ତା ନୁହେଁ, ତେବେ ଯାତ୍ରାପଥରେ ପରାଜୟକୁ ଗୋଟେ ବିପୁଳତର ଜୟ ଦ୍ୱାରା ସେ ସୁଧାରି ନେଇପାରିଛନ୍ତି। ଅସହାୟ ନା, ନିଜକୁ କେବେ ହେଲେ ସେ ଅସହାୟ ମଣିନଥିଲେ। ମନୋବଳ, ଧନବଳ ଓ ଜନବଳ ସମ୍ଭୂତ ସହାୟତାରେ ସେ କେବେ ଅଭାବ ଅନୁଭବ କରିନାହାନ୍ତି। ସୂର୍ଯ୍ୟାସ୍ତ ଓ ସୂର୍ଯ୍ୟୋଦୟକାଳୀନ ଏମିତି ଶୀତଳ ମୁହୂର୍ତ୍ତଗୁଡ଼ିକ କେଡ଼େ ମଧୁର ସତେ! ଦିବ୍ୟସିଂହ ଡଙ୍ଗା ଉପରେ ସଳଖି ବସିଲେ ଓ ଗଭୀରତର ଭାବରେ ନିଶ୍ୱାସ ନେଲେ। କାଲି ଗୋଧୂଳି ବେଳେ ବି ଏମିତି ଗଭୀର ନିଶ୍ୱାସ ନେବାର ଲୋଭରେ ସେ ନଈ କୂଳକୁ ଚାଲି ଆସିଥିଲେ। ପୌରସଭା ବୈଠକ ପରଠାରୁ ସେ ଛାତି ଭିତରେ ବଡ଼ ଯନ୍ତ୍ରଣା ଅନୁଭବ କରୁଥିଲେ, ଏକ ଜାତୀୟ ଦହନର ଯନ୍ତ୍ରଣା। ନିର୍ଜନ ନଈକୂଳ। କାରରୁ ଓହ୍ଲେଇ ପଡ଼ି ସେ ପାଣି ପାଖକୁ ଆସିଥିଲେ। କାହିଁକି କେଜାଣି ନଈର ସ୍ୱଚ୍ଛତା ଭିତରେ ପଶିଯିବା ପାଇଁ, ତାର ମନ୍ଥର ସ୍ରୋତରେ ମୃଦୁ ମୃଦୁ ଠେଲା ଅନୁଭବ କରିବା ପାଇଁ ହଠାତ୍ ତାଙ୍କର ବହୁବର୍ଷର ବାଥରୁମ୍ ଅଭ୍ୟସ୍ତ ଦେହ ଅସ୍ଥିର ହୋଇଉଠିଥିଲା। ସହରର ନଦୀକୂଳ ଭ୍ରମଣ ବିଳାସୀଙ୍କ ପାଇଁ ଅନ୍ୟ ସ୍ଥାନମାନ ରହିଛି। ଏଇଟା ଅପନ୍ତରା ଅଞ୍ଚଳ, କେହି କୋଉଠି ନାହାନ୍ତି। ଦିବ୍ୟସିଂହ ଘଣ୍ଟାଟି ଖୋଲି ଟ୍ରାଉଜର୍ସ ପକେଟରେ ପୂରେଇଲେ। ତାପରେ ବୁସାର୍ଟ, ଟ୍ରାଉଜର୍ସ ଓ ଗେଞ୍ଜି ଓହ୍ଲେଇ ଗୋଟେ ପଥର ଉପରେ ରଖିଲେ ଓ ପାଣିରେ ପଶିଲେ। କେତେଥର ସେଇ ନଈରେ ସ୍ନାନ କରିଛନ୍ତି ବହୁ ବର୍ଷ ତଳେ କଲେଜରେ ପଢ଼ିଲା ବେଳେ। ଅବଶ୍ୟ ଏମିତି ନିର୍ଜନ ଘାଟରେ ନୁହେଁ। ଅଦୂରରେ ସେତେବେଳେ ଥିଲା ଏକ ମହିଳା କଲେଜ। ସିଏ ଓ ଅନ୍ୟ ସାଥୀମାନେ ସନ୍ତରଣ କରିବା ସଙ୍ଗେ ସଙ୍ଗେ ଉଲ୍ଲସିତ ଚିତ୍କାର କରି ସେପାରି ଛାତ୍ରୀନିବାସ କୋଠାରେ ପ୍ରତିଧ୍ୱନି ତୋଳୁଥିଲେ। ତେବେ ଶେଷ ପର୍ଯ୍ୟନ୍ତ ସେ ପ୍ରତିଧ୍ୱନି କେବଳ କାନ୍ଥରୁ ହିଁ ଫେରୁଥିଲା, କାନ୍ଥ ସେପାରିର କୌଣସି ହୃଦୟରୁ ନୁହେଁ। ଆଜି ସେ କଥା ମନେ ପକେଇ ଦିବ୍ୟସିଂହ ହସିଲେ। ଅନ୍ୟର ଦୃଷ୍ଟି ଆକର୍ଷଣ କରିବାର ଅଭିଳାଷ ତାଙ୍କର ବହୁ ଦିନରୁ ଚରିତାର୍ଥ ହେଇଛି। ବହୁ ବର୍ଷ ତଳେ ପ୍ରଥମେ ଯେତେବେଳେ ସେ ସଭା ସମିତିରେ କହିବାକୁ ଆରମ୍ଭ କଲେ, ସେତେବେଳେ ଦିନେ ତାଙ୍କ ପରଲୋକଗତ ବୋଉ ତାଙ୍କୁ ଆଉଁସି ପକେଇ କହିଲେ, ତୁ ଆଉ ସଭାରେ କହିବୁନି। କାହିଁକି? ବିସ୍ମିତ ହୋଇ ଉଦୀୟମାନ ବକ୍ତା ପଚାରିଥିଲେ। ବୋଉ କହିଥିଲେ, ବହୁତ ଲୋକଙ୍କ ଆଖି ତୋ ଉପରେ ପଡ଼ିବ, ତୁ ଝଡ଼ିଯିବୁ। ଝଡ଼ିବା ପରିବର୍ତ୍ତେ ଗତ 25 ବର୍ଷ ଧରି ସେ କ୍ରମାଗତ ମୋଟା ହେଇଛନ୍ତି। ଏପରିକି ଗତ ପୌରସଭା ନିର୍ବାଚନ ବେଳେ ତାଙ୍କ ୱାର୍ଡରେ ତାଙ୍କ ବିରୋଧୀମାନେ ତାଙ୍କୁ ଦିବ୍ୟସିଂହ ପରିବର୍ତ୍ତେ ଦିବ୍ୟ ହସ୍ତୀ ବୋଲି ଅଭିହିତ କରୁଥିଲେ। ସେ ହଠାତ୍ ଚମକି ପଡ଼ିଲେ। ଅଣ୍ଡରୱେୟାର ଭିତରେ ଗୋଟେ କ'ଣ ପଶିଯାଇଛି ଯେମିତି। ସେ ପାଣି ଭିତରେ ତରତରରେ ଅଣ୍ଡରୱେୟାରଟି ବାହାର କରି ପକେଇଲେ ଏବଂ ପର ମୁହୂର୍ତ୍ତରେ ସେଇଟି ହାତରୁ ଖସି ସୁଅରେ ଭାସିଯିବାକୁ ଲାଗିଲା। ଖୁବ୍ ତତ୍ପର ହେଇଥିଲେ ସେ ହୁଏତ ତାକୁ ଅଟକେଇ ପାରିଥାନ୍ତେ।
କିନ୍ତୁ ସେତେବେଳକୁ ଅନ୍ଧକାର ହେଇଗଲାଣି। ଦିବ୍ୟସିଂହ ହସିଲେ। କୂଳକୁ ଚଟାପଟ ଉଠିଯାଇ ଟ୍ରାଉଜର୍ସ ଭିତରକୁ ଗଳି ହୋଇପଡ଼ିଲେ କିଛି ଅସୁବିଧା ନାହିଁ। ଆଜିର ପର୍ଯ୍ୟାୟରେ ଏହି ଗଳ୍ପଟି ଆମେ ଏତିକି ଜାଣିଲେ। ଆଗାମୀ ପର୍ଯ୍ୟାୟରେ ମଧୁବନ ର ମେୟର ଗଳ୍ପଟି ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ମୁଁ ଆଶା କରୁଛି ଆଜିର ପର୍ଯ୍ୟାୟରେ ଆମେ ଯେତିକି ଜାଣିଲେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।